କର୍ମଜୀବୀ ମହିଳା ସମିତି ସମିତିର ସର୍ବଭାରତୀୟ ଜେଲ୍ ଭରୋ ଆନ୍ଦୋଳନ 6 ମାର୍ଚ୍ଚରେ ଆଜି ଅନୁଷ୍ଠିତ ହେଉଛି। ଏଥିରେ ମହିଳାମାନଙ୍କର ଯେଉଁଟା ମୂଳ ମୌଳିକ ଦାବି, ଛଅଟି ଦାବିକୁ ସନ୍ନିବେଶ କରାହେଇଛି। ଏ ଦାବିଗୁଡ଼ିକ ହେଉଛି, ସ୍ୱାଧୀନତାର 72 ବର୍ଷ ପରେ ମହିଳାମାନଙ୍କୁ ସମାନ ଅଧିକାର ମିଳିଲା ନାହିଁ, ସମାନ କାମକୁ ସମାନ ମଜୁରୀ ମିଳିଲା ନାହିଁ, ଯୌନ ନିର୍ଯାତନା ପାଇଁ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ବିଶାଖା କେସ୍ରେ ଯେଉଁ ଜଜମେଣ୍ଟ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରାଯାଉନାହିଁ। ବିଭିନ୍ନ ଶିଳ୍ପରେ, ବିଭିନ୍ନ କଳକାରଖାନାରେ, ବିଭିନ୍ନ ସରକାରୀ ଅନୁଷ୍ଠାନରେ ତାକୁ କାର୍ଯ୍ୟକାରୀ କରାଯାଉନାହିଁ। ତା ସହିତ ଆଜି ମହିଳାମାନେ 51% ଜିଡିପି ତାଙ୍କର ଅବଦାନ ହେଉଛି। 51% ଜିଡିପି ମହିଳାମାନେ କେବଳ କରୁଛନ୍ତି। ଘରର କାମଠାରୁ ଆରମ୍ଭ କରି ବିଭିନ୍ନ ସଂସ୍ଥାରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ସେ ଅଧିକାର ମିଳୁନାହିଁ।
ଆସନ୍ତା ପରଦିନ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଆନ୍ତର୍ଜାତୀୟ ମହିଳା ଦିବସ ପରିପ୍ରେକ୍ଷୀରେ କର୍ମଜୀବୀ ମହିଳା ସମନ୍ୱୟ ସମିତି ତରଫରୁ ଆଜି ସିଆଇଟିୟୁର ଡାକରାରେ ଜେଲ୍ ଭରୋ ଆନ୍ଦୋଳନ କରାଯିବ। ଆମର ମୁଖ୍ୟ ଦାବି ହେଉଛି, ସମସ୍ତ କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା ସହିତ ଅତି କମ୍ରେ 21,000 ଟଙ୍କା ବେତନ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରଦାନ କରିବା ଦରକାର। ଯେଉଁଭଳି ଭାବରେ ଦର ବଢ଼ୁଛି, ଆକାଶ ଛୁଆଁ ଦର ବୃଦ୍ଧି, ସାଧାରଣ ଲୋକ ସବୁଦିନ କାମ ପାଉନାହିଁ। ସେଇଥିପାଇଁ ଆମର ସରକାରଙ୍କ ପାଖରେ ଦାବି ହେଉଛି ସର୍ବନିମ୍ନ ମଜୁରୀ 21,000 ଟଙ୍କା କରିବା ପାଇଁ।